Hello everyone, welcome back to the channel. So most expected question series ର ଡେ 3 କୁ welcome କରୁଛି ତୁମମାନଙ୍କୁ। ତ ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ମୋଷ୍ଟ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ସିରିଜ୍ର। ସେଟା ଥିଲା ୟୁନିଟ୍ 1ର 2 ମାର୍କସ୍ କୋଶ୍ଚିନ୍ କରୁଥିଲି ମୁଁ। ଆଉ ମୁଁ ଏମିତି କରୁଛି ଯେଉଁଟା ବେଶୀ ୱେଟେଜ୍, ମାନେ ଯେମିତିକି ୟୁନିଟ୍ 1ର 2 ମାର୍କସର ୱେଟେଜ୍ ଟୋଟାଲ୍ 5ଟା, ମାନେ 5ଟା 2 ମାର୍କସ୍ କୋଶ୍ଚିନ୍ ଆସିବ ୟୁନିଟ୍ 1ରୁ। ବଟ୍ ଏବେ ୟୁନିଟ୍ 2ର 2 ମାର୍କସ୍ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତୁମର ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ହେଲା 4 marks question, 4 marks question। କାହିଁକିନା ୟୁନିଟ୍ 2ରୁ 4 ମାର୍କସ୍ କୋଶ୍ଚିନ୍ ଚାରିଟା ଆସିବ। ମାନେ ଭାବ, 16 ମାର୍କସର ୱେଟେଜ୍ ଅଛି, 16 ମାର୍କସର ୱେଟେଜ୍, ଖାଲି 4 ମାର୍କ ବାଲା 4 ମାର୍କ କୋଶ୍ଚିନ୍ ଆସିବ ୟୁନିଟ୍ 2ରୁ, ମ୍ୟାଟ୍ରିକ୍ସ ଆଉ ଡିଟର୍ମିନାଣ୍ଟ। ଆଉ ମ୍ୟାଟ୍ରିକ୍ସ ଆଉ ଡିଟର୍ମିନାଣ୍ଟ ବୋଥର previous year question plus one shot video already ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇ ଦେଖିଦିଅ। ଭିଡ଼ିଓ ଭଲସେ ଦେଖ, ଭଲସେ ନୋଟ୍ ବନାଅ, ରିଭିଜନ୍ କର। ତାପରେ ଏଇଠି ଆମେ ଦେଖିବା, ଆକୁ ଦୁଇଟା ପାର୍ଟରେ ଦେଖିବା, ଡେ 3 ଆଉ ଡେ 4। ମ୍ୟାକ୍ସିମମ୍ 10 10ଟା କୋଶ୍ଚିନ୍ ଦେଖିବା। ସେଇ 10 10ଟା କୋଶ୍ଚିନ୍ରେ ସବୁ ଯାକ ଟାଇପ୍ର କଭର୍ ହେଇଯିବ, କାହିଁକିନା ଲଙ୍ଗ୍ କୋଶ୍ଚିନ୍ ନୁହେଁ ଏଇଟା, 4 ମାର୍କ ବାଲା କୋଶ୍ଚିନ୍ ଦେଖିବା। ଆଉ ତୁମେ ଯେମିତି MCQ କହୁଛ, ସେମିତି ଯେଉଁଟାର ୱେଟେଜ୍ ଅଧିକ ନା, ଫାର୍ଷ୍ଟ ସେଇଗୁଡ଼ା ଦେଖିବା। ତାପରେ ଆମେ ଯାହାର ରହିଲା ସବୁର MCQ ଏକା ସାଙ୍ଗରେ ଦେଖିଦେବା। କ୍ଲିଅର? ତ ଚାଲ ଏବେ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଗୋଟେ ମ୍ୟାଟ୍ରିକ୍ସ, if ମ୍ୟାଟ୍ରିକ୍ସରେ ମାନେ 2 cross 2 matrix is equals to ଆଉ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, find X, U, V, W, ମାନେ ଯେଉଁ ଭ୍ୟାରିଏବୁଲ୍ ଗୁଡ଼ା ଅଛି ତାର ଭ୍ୟାଲ୍ୟୁ ପଚାରିଛି। ତ ଏଠି ଆମେ କ'ଣ କନସେପ୍ଟ ୟୁଜ୍ କରୁଛେ? ଏଠି ଆମେ କନସେପ୍ଟ ୟୁଜ୍ କରୁଛେ equality of matrix, equality of matrix। ତ ଏଇ ଯେଉଁ କନସେପ୍ଟ ଗୁଡ଼ା ଆର ଅଲରେଡ଼ି ମୁଁ ଭିଡ଼ିଓ, ୱାନ୍ ସଟ୍ ଭିଡ଼ିଓ ମ୍ୟାଟ୍ରିକ୍ସର ମୁଁ ଅପଲୋଡ଼ କରିସାରିଛି। ଯାଇକି ଫାର୍ଷ୍ଟ ଦେଖିଦିଅ, ନୋଟ୍ସ ବନେଇ ଦିଅ, ତାପରେ ଆସିକି କୋଶ୍ଚିନ୍ ସଲ୍ଭ କର। ତ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସରେ କ'ଣ ହେବ? ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସରେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ଇକ୍ୱାଲ୍ ହେବ। ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ଦେଇଛି, ଯେମିତିକି କୋଶ୍ଚିନ୍ରେ ଗିଭେନ୍ ଅଛି କି ଏ ମ୍ୟାଟ୍ରିକ୍ସ ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ୍, ତା ମାନେ ଆର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ଇକ୍ୱାଲ୍ ହେବ। କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଫର୍ଷ୍ଟ ରୋ ଫର୍ଷ୍ଟ କଲମର ଏଲିମେଣ୍ଟ ଏଇ ମ୍ୟାଟ୍ରିକ୍ସର ଫର୍ଷ୍ଟ ରୋ ଫର୍ଷ୍ଟ କଲମର ଏଲିମେଣ୍ଟ ସହିତ ଇକ୍ୱାଲ୍ ହେବ। ତ ସେଇଟା ଆମେ କଲି, 4x equals to 8 କଲି, ତ ଏକ୍ସ ମିଳିଗଲା 2। ସେମିତି ଯେଉଁ ଏ ଏଲିମେଣ୍ଟଟା A12, ଏ ଏଲିମେଣ୍ଟଟା ଆର A12 ସହିତ ସମାନ ହେବ, ତ ଏକ୍ସ ମାଇନସ୍ 2 ୱାଇଟା 6 ସହିତ ଇକ୍ୱାଲ୍ ହେବ। ଏକ୍ସର ଭ୍ୟାଲ୍ୟୁ ମିଳିଯାଇଛି 2, ତ ଏଠି ତୁମେ 2 ପୁଟ୍ କରିଦିଅ, ତୁମର ୱାଇର ଭ୍ୟାଲ୍ୟୁ ମିଳି your value ମିଳିଯିବ -2। ତ ସେମିତି ଏ ଏଲିମେଣ୍ଟଟା କାହା ସହିତ ଇକ୍ୱାଲ୍ ହେବ? ଏ ଏଲିମେଣ୍ଟଟା ଇକ୍ୱାଲ୍ ହେବ ଆ ସହିତ, 3 ସହିତ ଇକ୍ୱାଲ୍ ହେବ। ତ ଆକୁ 3 ସହିତ ଇକ୍ୱେଟ୍ କଲେ ଭିର ଭ୍ୟାଲ୍ୟୁ ମିଳିଯିବ, କାହିଁକିନା your value already ମିଳିସାରିଛି, ଭିର ଭ୍ୟାଲ୍ୟୁ ମିଳିଯିବ। ସେମିତି ଲାଷ୍ଟ ଏ ଏଲିମେଣ୍ଟ 5 ସହିତ ଇକ୍ୱାଲ୍ ହେବ, ତ ଏଠି ଭିର ଭ୍ୟାଲ୍ୟୁ ମିଳିଗଲା, ପୁଟ୍ କଲେ ତୁମକୁ ଡବ୍ଲ୍ୟୁର ଭ୍ୟାଲ୍ୟୁ ମିଳିଯିବ। କ୍ଲିୟର? ତ ଏଠି କେଉଁ କନସେପ୍ଟ ୟୁଜ୍ ହେଲା? Equality of matrix. ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଲେ ତାର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ଇକ୍ୱାଲ୍ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। If A ଦେଇଛି ଗୋଟେ 2 cross 2 matrix, B ଦେଇଛି ଗୋଟେ 2 cross 2 matrix, find AB and BA। ମାନେ ବେସିକାଲି ଏଠି କେଉଁ କନସେପ୍ଟ ସିଏ ଚେକ୍ କରିଛି? Multiplication of matrix, multiplication of matrix। Then ଦୁଇଟା ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ କେମିତି କରିବ, ଠିକ୍ ଅଛି? ତ ଫାର୍ଷ୍ଟ ତାର କନସେପ୍ଟ ଦେଖ, ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। ତ ଦୁଇଟା ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ କେତେବେଳେ ପସିବଲ୍? ଯେମିତିକି ଏ ବି, ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ସେତେବେଳେ ପସିବଲ୍ ଯଦି ଆର ଅର୍ଡ଼ର ହେଉଛି ଏମ୍ କ୍ରସ୍ ଏନ୍, ତାହେଲେ ଯେଉଁ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରାହେଉଛି ତାର ଅର୍ଡ଼ର ହେବା ଦରକାର ଏନ୍ କ୍ରସ୍ କିଛି ବି, ଏନ୍ କ୍ରସ୍ ପି, ମାନେ ଆର ଏନ୍ ଆର୍, ମାନେ ଆର ଫର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ସମାନ ହେବା ଦରକାର। Then only multiplication is possible। ତାପରେ ଯେଉଁଟା ମଲ୍ଟିପ୍ଲିକେସନ୍ ରେଜଲ୍ଟ ଆସିବ ତାର ଅର୍ଡ଼ର ହେବ ଏମ୍ କ୍ରସ୍ ପି। ଠିକ୍ ଅଛି? ଏଗୁଡ଼ା ସବୁ କନସେପ୍ଟ ଭିଡ଼ିଓରେ ଅଛି, କନସେପ୍ଟ ଭିଡ଼ିଓରେ ଦେଖିଦେବ। ଆମେ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କରିବା। ତ ମଲ୍ଟିପ୍ଲିକେସନ୍ କରିବା ତ ଜଣାଥିବ, ଫିର୍ ବି ମୁଁ ଆଉଥରେ କହିଦେଉଛି। ଯେମିତିକି ଏଠି ଏ ଆଉ ବି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେଇଛି, ତ ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ମଲ୍ଟିପ୍ଲାଏ କରିବ, ତ 1 into 2 plus 1 into 2। ତାପରେ ଫାର୍ଷ୍ଟ ରୋ ସେକେଣ୍ଡ କଲମ ମାନେ 1 into 1 plus 1 into 1। ସେମିତି ଏଇଟା କେମିତି ହେବ? Second row first column, second row second column, ତାପରେ ଆଡ଼୍ କରିଦେଲେ ଏଇଟା ହେଇଗଲା ଏ ଇଣ୍ଟୁ ବି। ସେମିତି B into A, first B matrix, ତାପରେ A matrix, same process follow କରିବ। First row first column, first row second column, first second row first column, second row second column। ତ ଏଇ ଦୁଇଟା ଭ୍ୟାଲ୍ୟୁ ହିଁ ପଚାରିଥିଲା। ତ ସିମ୍ପଲି ଏଠି କେଉଁ କନସେପ୍ଟ? Multiplication of matrix. ତାପରେ ଥର୍ଡ କ୍ୱେଶ୍ଚିନ୍ ଦେଖ। If A ଦେଇଛି ଗୋଟେ matrix, then prove that a square minus 5a plus 7i। ତ ଏଠି କ'ଣ ଆମେ ଗୋଟେ ଗୋଟେ ଟର୍ମ ଫାଇଣ୍ଡ କରିବା। ଫାର୍ଷ୍ଟ ଆମେ ଏ ସ୍କୋୟାର, ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ। ତ ମୁଁ ଏ ଆଉ ଏ କୁ ଦୁଇଥର ମଲ୍ଟିପ୍ଲାଏ କରିଦେଇଛି। ମାଇନସ୍ 5a ମାନେ ଏ ରହିଲା ଏଇଟା ଏ ମ୍ୟାଟ୍ରିକ୍ସ, ତା ସହିତ ଗୋଟେ ସ୍କେଲାରକୁ ମଲ୍ଟିପ୍ଲାଏ କରିବ। ତାପରେ ପ୍ଲସ୍ 7 I, I ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ 1 0 0 1, ଆ ସହିତ 7 ମଲ୍ଟିପ୍ଲାଏ ହେବ। ତ ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ ଦୁଇଥର ମଲ୍ଟିପ୍ଲାଏ ହେବ। ଯେମିତି ତୁମେ ମଲ୍ଟିପ୍ଲିକେସନ୍ ମ୍ୟାଟ୍ରିକ୍ସ ଦେଖିଲ, ସେଇଟା କରିଦେବ। ତାପରେ ଯେତେବେଳେ ଗୋଟେ ସ୍କେଲାର କ୍ୱାଣ୍ଟିଟିକୁ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସରେ ମଲ୍ଟିପ୍ଲାଏ କର, ସେ ସ୍କେଲାରଟାକୁ ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ହେଇଗଲା। ତ ସେମିତି ଏଇଟା ବି କ'ଣ, 7ଟା ସବୁଥିରେ ମଲ୍ଟିପ୍ଲାଏ ହେବ। ତାପରେ ବାହାରିଗଲା ପରେ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ କି ଆଡ଼ିସନ୍, ସରି, ମ୍ୟାଟ୍ରିକ୍ସର ଆଡ଼ିସନ୍ କି ସବଟ୍ରାକ୍ସନ୍ କେମିତି କରିବ? ବହୁତ ସିମ୍ପଲ୍, କିଛି ନାହିଁ। କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ ନହେଲେ ସବଟ୍ରାକ୍ଟ କରିବ। ଯେମିତିକି ଇଏ କ'ଣ ହେଇଛି? A matrix, A matrix subtract, ତାପରେ ଏଇଟା ଆଡ଼୍ ହେଇଛି। ତ ସିଧା କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ 8 minus 15 plus 7, 8 minus 15 plus 7। ତ ଏ ଏଲିମେଣ୍ଟ ମାନେ କ'ଣ ହେବ? 3 minus 10 plus 7, 3 minus 10 plus 7। ତ ସେମିତି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକୁ ଯାହା ଦେଇଥିବ ଅପରେସନ୍, ସେଇ ହିସାବରେ କରିବ। ଏଠି ଆମେ କଲା ପରେ 0 0 0 ବାହାରିଲା। ତ ହେନ୍ସ ପ୍ରୁଭ୍ଡ ହେଇଗଲା କି 0 ହେଉଛି ବୋଲି। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି। ଦେଖ, ସିମ୍ପଲ୍, ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି ଇକ୍ୱାଲ୍ସ ଟୁ ଆନାଦର ମ୍ୟାଟ୍ରିକ୍ସ। ଆଉ ଏଠି ଆମକୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ପଡ଼ିବ। ତାମାନେ ଏଠି କ'ଣ ଆମେ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ୟୁଜ୍ କରିବା ଆଉ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ। ତ ଫାର୍ଷ୍ଟ କ'ଣ କରିବା ନା ଏ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଦେବା। ଯେମିତି ତୁମେ ମଲ୍ଟିପ୍ଲିକେସନ୍ ଶିଖିଛ, first row first column, first row second column କରିକି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେଇଗଲା। ତାପରେ ଏଇ ମ୍ୟାଟ୍ରିକ୍ସଟା ଇକ୍ୱାଲ୍ସ ଟୁ this. ତ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସରେ ଆମେ କ'ଣ ଜାଣିଛେ କି କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍। ତ ସେଇଥିରୁ x minus 2 minus 3 ଏକ୍ସର ଭ୍ୟାଲ୍ୟୁ ମିଳିଗଲା। ସେମିତି this is equals to 4 corresponding element, ତ ଏଇଠୁ ତୁମକୁ ୱାଇ ମିଳିଗଲା। ତ ସେଇ ଏକ୍ସ ଆଉ ୱାଇ ଦରକାର ଥିଲା। ତାମାନେ ତୁମେ ଯଦି ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ଜାଣିଛ, ଦେନ୍ ତୁମେ ଆରାମସେ ସଲ୍ଭ କରିପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖ, ସିମ୍ପଲ୍, ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି, ଭେରିଫାଇ କରିବାକୁ ପଚାରିଛି କି ଭେରିଫାଇ that A B ର whole transpose equals to B transpose into A transpose। ଠିକ୍ ଅଛି, ତ ଆଗ ପ୍ରୁଭ୍ କରିବା, ଏଇଟା ଆଗ ଫାଇଣ୍ଡ କରିବା କେତେ ହେଉଛି ଏ ବି ର ହୋଲ୍ ଟ୍ରାନ୍ସପୋଜ। ତ ଏଠି ଏ ହେଇଗଲା, ଏଠି ବି ହେଇଗଲା। ତାପରେ ମଲ୍ଟିପ୍ଲିକେସନ୍ ଯେମିତି ହୁଏ, first row first column, first row second column ସବୁ ଲେଖା ହେଇଗଲା। Second row first column, second row second column। ତମେ ଏଠି ନିଜେ କରିକି ଚେକ୍ କରିଦେବ। ସୋ ସିମ୍ପ୍ଲିଫାଇ କଲା ପରେ ଆସିଲା 6 minus 2 4 15। But ଆମକୁ କ'ଣ ଦରକାର? ଏ ବିର ହୋଲ୍ ଟ୍ରାନ୍ସପୋଜ୍। ଏଇଟା ଆମର ଏ ବି ବାହାରିଲା। ତ ଟ୍ରାନ୍ସପୋଜ୍ ମାନେ କ'ଣ? ଟ୍ରାନ୍ସପୋଜ୍ ମାନେ ରୋଟା କଲମ୍ ହେଇଯିବ, କଲମ୍ଟା ରୋ ହେଇଯିବ। ମାନେ ରୋରେ ଥିଲା 6 ମାଇନସ୍ 2, ଏଇଟା କଲମ୍ ହେଇଗଲା। ସେକେଣ୍ଡ ରୋରେ ଥିଲା 4 15, ସେକେଣ୍ଡ କଲମ୍ ହେଇଗଲା। ତ ଏଇଟା ବାହାରିଗଲା ଏ ବିର ହୋଲ୍ ଟ୍ରାନ୍ସପୋଜ୍। ଏବେ ଆମେ ବାହାର କରିବା B transpose into A transpose। ତାମାନେ ଏଇଟା ବି ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍ ଇଣ୍ଟୁ ଏ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ୍। ତ ଟ୍ରାନ୍ସପୋଜ୍ ମାନେ କଲମଟା ରୋ ହେଇଗଲା, ରୋଟା କଲମ୍ ହେଇଗଲା। ତାପରେ ଆର ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ତ ଯେମିତି କରିବା କଥା କରିବ, this into this. ତାପରେ ଏଇଟା କ'ଣ ହେବ? This into second କଲମ୍। ତ ଏଇଟା କ'ଣ ହେବ? Second row into first column। ତ ଏମିତି କରିକି ମଲ୍ଟିପ୍ଲିକେସନ୍ ବାହାର କରିବ। ଆଉ ଦେଖିଲ କି ଏ ବିର whole transpose equals to B transpose A transpose ସହିତ ଇକ୍ୱାଲ୍ ହେଉଛି। ତ ହେନ୍ସ ହେଇଗଲା ପ୍ରୁଭ୍ଡ। ବୁଝିହେଲା ଆର କେମିତି କରିବ ପ୍ରୁଫ୍? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା construct a matrix Aij of order 2 cross 2 where Aij is equals to I plus 2j। ହେଲା, ତ ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଆକୁ କେମିତି ସଲ୍ଭ କରିବ? ମାନେ ଆମକୁ ଗୋଟେ ମ୍ୟାଟ୍ରିକ୍ସ ଫର୍ମ କରିବାର ଅଛି, 2 କ୍ରସ୍ 2 ମ୍ୟାଟ୍ରିକ୍ସଟା।
ମାନେ 2 କ୍ରସ୍ 2 ମାନେ କେତେଟା? ଚାରିଟା ଏଲିମେଣ୍ଟ ଆସିବ। ତାର ଏଲିମେଣ୍ଟକୁ ଆମେ ଏମିତି ଲେଖିବା, a11, a12, a21, a22। ତ ଯେଉଁ a11, ଏଇଟା ଆମେ ଫାଇଣ୍ଡ କରିବା ଏବେ। ଆଉ ଏ ଯେଉଁ ଏଲିମେଣ୍ଟ ଗୁଡ଼ା ହେବ, ତାର ରୁଲ୍ ଦେଇଦେଇଛି କି ଏ I J ମାନେ a I j is equals to I plus 2 j। I କ'ଣ? ରୋ ନମ୍ବର। ଆଉ ଜେ କ'ଣ? କଲମ୍ ନମ୍ବର। ତ ଯେତେବେଳେ ତୁମେ a11 ବାହାର କରୁଛ, ଏଠି I ହେଲା 1, ଜେ ବି 1। ତ ଫର୍ମୁଲାରେ ପକାଅ, I plus 2 j ମାନେ 1 plus 2 into j, j ମାନେ 1। ସେମିତି a12 କ'ଣ? ଏଠି I ହେବ 1, ଜେ ହେବ 2। ତ ସେଇ ହିସାବରେ ଫର୍ମୁଲାରେ ପକାଇ ଦିଅ। ତ ସେଇଭଳିଆ a21 ଆଉ a22 ବି ବାହାରିଗଲା। ଚାରିଟା ଏଲିମେଣ୍ଟ ବାହାରିଗଲା। ଚାରିଟା ଏଲିମେଣ୍ଟକୁ ଲେଖିଦିଅ। ଏଇଟା ହେଇଗଲା ତୁମର ମ୍ୟାଟ୍ରିକ୍ସ ଫର୍ମେସନ୍। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଦେଖ, find the adjoint of the matrix। ଆଉ ଦୁଇଟା ତିନିଟା ଜିନିଷ ଇଏ ଅଛି। ଗୋଟେ ହେଲା ଆଡ଼ଜଏଣ୍ଟ ଅଫ୍ the matrix, ଗୋଟେ ହେଲା ଇନଭର୍ସ ଅଫ୍ the matrix. ତ ଆଡ଼ଜଏଣ୍ଟ କେମିତି ବାହାରୁଛି ଦେଖ। ତାପରେ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଇନଭର୍ସ ଅଫ୍ the matrix. ତ ଆଡ଼ଜଏଣ୍ଟର କ'ଣ ହୁଏ? ଫାର୍ଷ୍ଟ ତୁମକୁ ବାହାର କରିବାକୁ ପଡ଼ିବ କୋ ଫ୍ୟାକ୍ଟର। କ୍ଲିୟର? ତ କୋ ଫ୍ୟାକ୍ଟର କେମିତି ବାହାରେ? ଏଭ୍ରି ଏଲିମେଣ୍ଟର, ଏ ମ୍ୟାଟ୍ରିକ୍ସରେ ଟୋଟାଲ ନଅଟା ଏଲିମେଣ୍ଟ ଅଛି, ତ ସେ ନଅଟା ଯାକ ଏଲିମେଣ୍ଟର ନଅଟା ଯାକ କୋ ଫ୍ୟାକ୍ଟର ଆସିବ, ନଅଟା ଯାକ କୋ ଫ୍ୟାକ୍ଟର। ତ କେମିତି ଫାଇଣ୍ଡ କରିବ? ଫର୍ମୁଲା କ'ଣ? ସପୋଜ ମୁଁ ଏଇ ଫର୍ଷ୍ଟ ଏଲିମେଣ୍ଟର କୋ ଫ୍ୟାକ୍ଟର କାଢ଼ିବାକୁ ଚାହୁଁଛି, ତ କ'ଣ କରିବି ନା ଏଇଟା କୋ element, first row first column। ତ ମୁଁ first -1 to the power 1 plus 1 କରିଦେଇଛି। -1 to the power 1 plus 1 ମାନେ -1 to the power row plus -1 to the power row number plus column number। ତାପରେ ତା ସହିତ କ'ଣ ରହିବ ନା ତୁମେ ଯେଉଁ ଏଲିମେଣ୍ଟର କୋ ଫ୍ୟାକ୍ଟର ଫାଇଣ୍ଡ କରୁଛ, ସେଇ ରୋ ଆଉ ସେ କଲମକୁ ଛାଡ଼ିଦିଅ, ବାକିର କ'ଣ ତୁମକୁ ଲେଖିବାକୁ ପଡ଼ିବ? ଡିଟର୍ମିନାଣ୍ଟ। ତ C12 କ'ଣ? ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ମାନେ ଏଇ ଏଲିମେଣ୍ଟର ତୁମେ ଏବେ କୋ ଫ୍ୟାକ୍ଟର କାଢ଼ୁଛ, ତ -1 to the power 1 plus 2 ଲେଖିଦେଲ। ତାପରେ କ'ଣ କରିବ ନା ସିଏ ଯେଉଁ ରୋ ଆଉ ସେ ଯେଉଁ କଲମରେ ଅଛି, ତାକୁ କାଟିଦିଅ। ତ କାଟିଦେଲେ କ'ଣ ଆସିଲା? 0 2 1 1, 0 2 1 1। ଆର ଡିଟର୍ମିନାଣ୍ଟ ବାହାର କରିବ। ବୁଝିହେଲା? ତ ସେମିତି କରିକି ତୁମେ କ'ଣ କରିପାରିବ ନା ଯେଉଁ ନଅଟା ଯାକ ଏଲିମେଣ୍ଟ ଅଛି, ନଅଟା ଯାକ ଏଲିମେଣ୍ଟର ତୁମେ କୋ ଫ୍ୟାକ୍ଟର ଫାଇଣ୍ଡ କରିପାରିବ। ତ ସେମିତି ୱାନ୍ ବାଇ ୱାନ୍ ମୁଁ ଫାଇଣ୍ଡ କରିଛି, ତୁମେ ନିଜେ ଦେଖିଦେବ। ତ ନଅଟା ଏଲିମେଣ୍ଟ ବାହାର କଲା ପରେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ତୁମକୁ ଲେଖିବାକୁ ପଡ଼ିବ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ମାନେ ଗୋଟେ ମ୍ୟାଟ୍ରିକ୍ସ ଭିତରେ ଯେଉଁଠି ଯେଉଁଠି ଏଲିମେଣ୍ଟ ଥିଲା, ସେଇ ଏଲିମେଣ୍ଟ ଜାଗାରେ ତାର କୋ ଫ୍ୟାକ୍ଟର ଲେଖା ହେବ। କାହିଁକିନା ସବୁ ଏଲିମେଣ୍ଟର ତୁମେ କୋ ଫ୍ୟାକ୍ଟର ତ ଫାଇଣ୍ଡ କରିଦେଲ, ବାସ୍ ସବୁ ଏଲିମେଣ୍ଟକୁ ରିପ୍ଲେସ୍ କରିବ, ତା ଜାଗାରେ ତାର କୋ ଫ୍ୟାକ୍ଟର ଲେଖିବ। ସେଇଟା ହେଇଗଲା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। ଆଉ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଯଦି ତୁମେ ଟ୍ରାନ୍ସପୋଜ ନେଉଛ, ମାନେ ରୋକୁ କଲମ କରୁଛ ଆଉ କଲମକୁ ରୋ କରୁଛ, ତାହେଲେ ସେଇଟା ହେଇଯିବ ଆଡ଼ଜଏଣ୍ଟ ଅଫ୍ ଏ। ବୁଝିହେଲା? ଆଡ଼ଜଏଣ୍ଟ ଅଫ୍ ଏ ମାନେ କ'ଣ? ଏ ମ୍ୟାଟ୍ରିକ୍ସର କୋ ଫ୍ୟାକ୍ଟର୍ସର ଟ୍ରାନ୍ସପୋଜ, ସେଇଟା ହେଲା ଆଡ଼ଜଏଣ୍ଟ। ବୁଝିହେଲା? ଏବେ କ୍ଲିୟର ହେଲା? Next concept, adjoint of the matrix clear ହେଲା? ଦେଖ, question number 8, same matrix ନେଇଛି ମୁଁ, ଯେଉଁଟା ଏବେ ନେଇଥିଲି ଆଡ଼ଜଏଣ୍ଟ ଫାଇଣ୍ଡ କରିବା ପାଇଁ। ସେମ୍ ମ୍ୟାଟ୍ରିକ୍ସରେ ଆମେ ଇନଭର୍ସ କେମିତି ଫାଇଣ୍ଡ କରିବା? ସେମ୍ ମ୍ୟାଟ୍ରିକ୍ସର ଇନଭର୍ସ କେମିତି ଫାଇଣ୍ଡ କରିବା? ତ ସେମ୍ ପ୍ରୋସେସ୍ ଦେଖ। ଇନଭର୍ସର ଫର୍ମୁଲା ହେଲା ଏଇଟା। ଇନଭର୍ସର ଫର୍ମୁଲା ହେଲା ଏଇଟା, adjoint of A divided by ଏର ଡିଟର୍ମିନାଣ୍ଟ। ତ ଏର ଡିଟର୍ମିନାଣ୍ଟ ତ ତୁମେ ଫାଇଣ୍ଡ କରିଦେବ। ଆଡ଼ଜଏଣ୍ଟ ଅଫ୍ ଏ ଏବେ ତୁମକୁ ଫାଇଣ୍ଡ କରିବା ଶିଖେଇଲି, ବାସ୍ ଖାଲି ଡିଭାଇଡ଼ କରିବ, ସେଇଟା ହେଇଗଲା ତୁମର କ'ଣ? ଇନଭର୍ସ। ତ ଏଇ ମ୍ୟାଟ୍ରିକ୍ସଟା ଥିଲା ଆର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। ତ ଏବେ ଆମେ ଜଷ୍ଟ କାଢ଼ିଛେ ଏଇଟା। ଏଇଟା ହେଇଗଲା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। ତ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ମିଳିଲା ପରେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କଲେ ତୁମକୁ ମିଳିଯିବ ଆଡ଼ଜଏଣ୍ଟ। ଆଉ ତୁମେ ଡିଟର୍ମିନାଣ୍ଟ ମିଳିଛି, ଆଡ଼ଜଏଣ୍ଟ ମିଳିଗଲା। ତ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସରେ ତୁମେ ଏର ଡିଟର୍ମିନାଣ୍ଟକୁ ଡିଭାଇଡ଼ କଲେ ତୁମକୁ ମିଳିବ ଏ ଇନଭର୍ସ। ତ ଏଇଟା ହେଇଗଲା adjoint of A divided by ଏର ଡିଟର୍ମିନାଣ୍ଟ। ଆଉ ଏର ଡିଟର୍ମିନାଣ୍ଟ କେତେ? 3। ତ 3 ଡିଭାଇଡ଼ କଲା ପରେ ସେଇଟା ହେଇଯିବ ତୁମର ଏର ଇନଭର୍ସ। ତ ଏଇ ଯେଉଁ ଟାଇପ୍ର ଆମେ ଦେଖିଲେ, ଏଇଟା ହେଇଗଲା ମ୍ୟାଟ୍ରିକ୍ସର ହେଇଗଲା 4 ମାର୍କସ୍ କୋଶ୍ଚିନ୍। ଠିକ୍ ଅଛି? ଏଇଟା ହେଲା ପାର୍ଟ 1।
ତ ଆର ସେକେଣ୍ଡ ପାର୍ଟଟା, ମାନେ କୋଶ୍ଚିନ୍ ନମ୍ବର 9ରୁ ଆଉ ଯେଉଁ 10ଟା କୋଶ୍ଚିନ୍ ଦେଖିବା, ସେଇଟା ଡିଟରମିନାଣ୍ଟର ଦେଖିବା କି ଡିଟରମିନାଣ୍ଟରୁ କେମିତି 4 ମାର୍କସର କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ଏଥିରେ ବେସିକାଲି ଦୁଇଟା ତିନିଟା ଜିନିଷ ଅଛି। ଗୋଟେ ହେଲା ଆଡ଼ଜଏଣ୍ଟ ଅଫ୍ ମ୍ୟାଟ୍ରିକ୍ସ କେମିତି ଫାଇଣ୍ଡ କରୁଛ, ମ୍ୟାଟ୍ରିକ୍ସ ଫର୍ମେସନ୍ ଗୋଟେ ହେଇଗଲା, ଆଉ ଆମର କୋ ଫ୍ୟାକ୍ଟର, ଆଉ ତାପରେ ହେଲା ଆମର inverse of matrix, multiplication of matrix, equality of matrix, ବାସ୍। ଠିକ୍ ଅଛି। ଏବେ ଆର ସେକେଣ୍ଡ ପାର୍ଟରେ ଆମେ ଦେଖିବା ଡିଟରମିନାଣ୍ଟର ମୋଷ୍ଟ ଏକ୍ସପେକ୍ଟେଡ୍ 10ଟା କୋଶ୍ଚିନ୍ 4 ମାର୍କସ୍ ବାଲା।